ବର୍ଷା ପାଇବେନି ଅନୁଭବଙ୍କ ଅର୍ଥ। ନିରାଶ ହେଲେ ବର୍ଷା, ମିଳିବନି ଭରଣ ପୋଷଣ ଟଙ୍କା। ଦିନେ ଥିଲେ ଚର୍ଚ୍ଚିତ ଯୋଡ଼ି, ଆଉ ଏବେ ସେହି ଯୋଡ଼ିଙ୍କ ବିଚ୍ଛେଦ ହୋଇଛି। ପାରିବାରିକ ମାମଲାରେ ବୈବାହିକ ଅସନ୍ତୁଷ୍ଟ ନେଇ ଉଭୟ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବର୍ଷାଙ୍କୁ କ୍ଷତିପୂରଣ ଦେବେନି ଅନୁଭବ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ସେହି ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଘରୋଇ ହିଂସା ଅଭିଯୋଗ ମାମଲାରେ କୋର୍ଟଙ୍କ ରାୟ ଆସିଛି। ବର୍ଷାଙ୍କୁ ଭରଣ ପୋଷଣ କିମ୍ବା କ୍ଷତିପୂରଣ ଦେବେ ନାହିଁ ଅନୁଭବ। ଅଭିଯୋଗ ସମ୍ପର୍କିତ ପ୍ରମାଣ ଦେଇପାରିଲେ ନାହିଁ ବର୍ଷା। ଏନେଇ ରାୟ ଶୁଣାଇଲେ ଜେଏମ୍ଏଫ୍ସି କୋର୍ଟ। ଏହାପରେ ଗୋଟିଏ ଟଙ୍କା ଦେବେ ନାହିଁ ଅନୁଭବ। 2022 ମସିହାରେ ବର୍ଷା ଅନୁଭବ ଏବଂ ତାଙ୍କର ପୁରା ପରିବାରଙ୍କ ବିରୋଧରେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଅଭିଯୋଗରେ ଉଲ୍ଲେଖ ରହିଥିଲା, ଶାଶୁ ଘରେ ତାଙ୍କୁ ପାରିବାରିକ ହିଂସାର ଶିକାର ହେବାକୁ ପଡୁଛି। ଏନେଇ ବର୍ଷା ଅଭିଯୋଗ କରି ଜେଏମ୍ଏଫ୍ସି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି। ତେଣୁ କ୍ଷତିପୂରଣ ବାବଦରେ ଏକ ନିର୍ଦ୍ଦିଷ୍ଟ ଅର୍ଥରାଶି ଦେବା ସହିତ ଭରଣ ପୋଷଣ ଲାଗି ଦାବି କରିଥିଲେ ବର୍ଷା, ଯାହାର ରାୟ ପ୍ରକାଶ କଲେ କୋର୍ଟ। ରାୟ ପ୍ରକାଶ ପରେ ଆବେଦନକୁ ଖାରଜ କରାଯାଇଛି। ବିବାହକୁ ନେଇ ମଧ୍ୟ ଦୀର୍ଘଦିନ ଧରି ଚାଲିଥିଲା ଆଇନଗତ ଲଢ଼େଇ। ସେହି ଲଢ଼େଇ ପରେ ବିବାହରେ ଛାଡ଼ପତ୍ର ହୋଇଥିଲା। ଏନେଇ ଏକ୍ସରେ ସୂଚନା ମଧ୍ୟ ଦେଇଥିଲେ ଖୋଦ୍ ଅନୁଭବ ମହାନ୍ତି। ତାଙ୍କ ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଛାଡ଼ପତ୍ର ହୋଇଥିବା ସେ ଲେଖିଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ତଥା ସାଂସଦ ଛାଡ଼ପତ୍ର ସୂଚନା ଦେଇଥିବା ବେଳେ ସବୁ ସମର୍ଥକଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ। ଏଥିସହ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ସେୟାର କରିଥିଲେ। ସେଥିରେ ସେ ଉଲ୍ଲେଖ କରିଥିଲେ, ବିବାହର 10 ବର୍ଷ ପୂର୍ତ୍ତିର ଗୋଟିଏ ଦିନ ପୂର୍ବରୁ ବର୍ଷାଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇଛି। ସେ ଲେଖିଥିଲେ, ଏହି ଲଢ଼େଇରେ ମୋର ଏବଂ ମୋ ପରିବାର ସହ ରହିଥିବା ନେଇ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆଜି ମୋର ଛାଡ଼ପତ୍ରର ଆଦେଶ ପାଇଛି। ମୂଲ୍ୟହୀନ, ଅର୍ଥହୀନ, ହୃଦୟହୀନ କଥା, ଯନ୍ତ୍ରଣାଦାୟକ ଏବଂ ସର୍ବୋପରି ମୋର ମିଥ୍ୟା ବିବାହର ଶେଷ ହୋଇଛି। ବିବାହର 10 ବର୍ଷ ପୂର୍ତ୍ତିର ଗୋଟିଏ ଦିନ ପୂର୍ବରୁ ଏହି ଛାଡ଼ପତ୍ର ହୋଇଛି। ତଥାପି ମୁଁ ବର୍ଷାଙ୍କ ଖୁସି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଅନ୍ୟପଟେ ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଥିବା ବେଳେ ଅନୁଭବଙ୍କ ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି। ହେଲେ 2020 ମସିହାରେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏନେଇ ଏକ ମାମଲା କୋର୍ଟ ଜେଏମ୍ସି କୋର୍ଟରେ ରୁଜୁ କରାଇଥିଲେ। ଏଥିରେ ସେ ନିଜର ସୁରକ୍ଷା ଓ ଭରଣ ପୋଷଣ ମଧ୍ୟ ଦାବି କରିଥିଲେ। ତେବେ ମାମଲାର ଶୁଣାଣି ପୂର୍ବରୁ କୋର୍ଟ ପାରିବାରିକ ହିଂସାର କୌଣସି ପ୍ରମାଣପତ୍ର ପାଇପାରିନାହାନ୍ତି। ଫଳରେ ଅନୁଭବଙ୍କ ସହ ତାଙ୍କର ପୁରା ପରିବାରକୁ ଆଶ୍ୱସ୍ତି ମିଳିଛି। ତେଣୁ ବର୍ଷାଙ୍କୁ ଭରଣ ପୋଷଣ ପାଇଁ ଅନୁଭବ କୌଣସି ଟଙ୍କା ଦେବେ ନାହିଁ ବୋଲି କୋର୍ଟ ରାୟ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଷ୍ଟାର ଦମ୍ପତିଙ୍କ ପାରିବାରିକ ବିବାଦର ମୂଳ ମାମଲା 2020 ଜୁଲାଇ 6ରେ ଅନୁଭବ ମହାନ୍ତିଙ୍କ ଦ୍ୱାରା ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ରୁଜୁ ହୋଇଥିଲା। ଏହାପରେ ଏହି ମାମଲାକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ସର୍ବୋଚ୍ଚ ଅଦାଲତ ଏହି ମାମଲା କୋର୍ଟ ଅଦାଲତକୁ ସ୍ଥାନାନ୍ତରିତ କରିଥିଲେ। କଟକ ପରିବାର ଅଦାଲତଙ୍କ ନିର୍ଦ୍ଦେଶରେ 2021 ଏପ୍ରିଲ 5 ତାରିଖରେ ପ୍ରଥମ ଥର ପାଇଁ ଉଭୟ ହାଜିର ହୋଇଥିଲେ। ସେବେଠାରୁ ଉଭୟ ଉଭୟଙ୍କ ନାଁରେ ଅନେକ ମକଦ୍ଦମା ରୁଜୁ କରିଥିଲେ। ତେବେ କଟକ ପରିବାର ଅଦାଲତରେ ବିବାହ ବିଚ୍ଛେଦ ଆବେଦନ ଖାରଜ ହେବା ପରେ ଅନୁଭବ ମହାନ୍ତି ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଏହି ଚ୍ୟାଲେଞ୍ଜ ପରେ ଉଭୟଙ୍କ ଘଟଣା ମଧ୍ୟ ତୀବ୍ର ହେବା ପାଇଁ ଲାଗିଥିଲା। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ନେଇ ଝଡ଼ ଦେଖିବାକୁ ମିଳିଥିଲା। ଏବେ ପୁରା ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଉଭୟଙ୍କ ଛାଡ଼ପତ୍ର ହୋଇଥିବା ବେଳେ ଏବେ ଭରଣ ପୋଷଣ ବାବଦରେ ମଧ୍ୟ ଚୂଡ଼ାନ୍ତ ରାୟ ଶୁଣାଇଛନ୍ତି court. Bureau report, Kanak news.